ଶ୍ରୀମନ୍ଦିର ଖୋଲିବା ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା। ଧାରଣାରେ ବସିଲେ ପୂର୍ବତନ ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯଦି ଅନେକ ଲୋକ ସାମିଲ ହେଲେ, ତେବେ ଶ୍ରୀମନ୍ଦିର ଖୋଲିଲେ ଅସୁବିଧା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାରିଟି ପର୍ଯ୍ୟାୟରେ ଦିଆଯାଇଥିବା 5000 ଟଙ୍କାରେ ପରିବାର ଚଳିବା ପାଇଁ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ଦାମୋଦର ମହାସୁଆର। ଚାରିଦୁଆରେ ଡାକ୍ତର ନିୟୋଜିତ କରି 50 50 ଜଣ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି ଦାମୋଦର ମହାସୁଆର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦାମୋଦର ମହାସୁଆର ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯଦି ଅନେକ ଲୋକ ସାମିଲ ହେଲେ, ତେବେ ଶ୍ରୀମନ୍ଦିରରେ ବି 50 50 ଜଣ ଭକ୍ତ ଆସିବାକୁ ସେ ଦାବି କରିଛନ୍ତି, କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପାଖାପାଖି ଗତ ମାର୍ଚ୍ଚ 18 ତାରିଖରୁ ବନ୍ଦ ହେଇକି ରହିଛି। ପାଖାପାଖି 7 ମାସର ସମୟ ହେଇସାରିଲାଣି। ତ ଏଇ ଭିତରେ ଶ୍ରୀମନ୍ଦିରକୁ ନେଇ ଚଳୁଥିବା ଯୋଉ ସେବାୟତ ମାନେ ହୁଅନ୍ତୁ କିମ୍ବା ସୁଆର ମହାସୁଆର ହୁଅନ୍ତୁ, ଅନ୍ୟାନ୍ୟ ପଣ୍ଡା ଏବଂ ଅନ୍ୟାନ୍ୟ ଗୁମାସ୍ତା ମାନେ, ଯୋଉମାନେ କି ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ସେମାନଙ୍କର ଯାହା କୁହାଯାଏ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇସାରିଛି ଏବଂ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ 5000 ଟଙ୍କା ଲେଖାଏଁ ଚାରୋଟି କିସ୍ତିରେ 20,000 ଟଙ୍କା ପାଇଛନ୍ତି ଏବଂ 6 ମାସ ଭିତରେ ଯାହା ଚଳିବା ଅସମ୍ଭବ। ତେଣୁ ଏସବୁ ସ୍ଥିତିକୁ ମୁକାବିଲା କରିବା ପାଇଁ ଦାମୋଦର ମହାସୁଆର, ଯିଏକି ପୁରାତନ ସଭାପତି ଯୋଉ ସୁଆର ମହାସୁଆର ନିଯୋଗର, ସେ ସିଂହଦ୍ୱାର ସମୟରେ ଧାରଣା ଦେଇଛନ୍ତି। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ସବୁ ସ୍ତରରେ କଟକଣାକୁ କୋହଳ କରିଦିଆଗଲାଣି, ତେଣୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କାହିଁକି କଟକଣା ରହିଛି ଏବଂ ଏଇ କଟକଣାକୁ ଉଠାଇ ଦିଆଯାଉ ଏବଂ ବହୁତ କମ ସଂଖ୍ୟକ ଯୋଉ ଭକ୍ତ, 50 50 ଜଣ ଭକ୍ତଙ୍କୁ ଭିତରକୁ ଛଡାଯାଉ ଏବଂ ମହାପ୍ରସାଦ ଯୋଉ ବିକ୍ରି ଉପରେ ମଧ୍ୟ କଟକଣା ରହିଛି। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମହାପ୍ରସାଦ ବିକ୍ରି ହେଇପାରୁନାହିଁ, ଯାହାଫଳରେ କି ସୁଆର ମହାସୁଆର ନିଯୋଗ ମାନେ ମଧ୍ୟ ବହୁତ କ୍ଷତି ସହୁଛନ୍ତି। ତେଣୁ ତାକୁ ମଧ୍ୟ ଆହୁରି କଟକଣା ମୁକ୍ତ କରାଯାଉ, ତାଙ୍କର ଏଇଭଳିଆ ଦାବି ରହିଛି। ଏବଂ ଯେଭଳି ଭାବରେ ସେ ମଧ୍ୟ ଦାବି କରୁଛନ୍ତି, ଯେହେତୁ ଗତକାଲି ମଧ୍ୟ ସେ ବିଭିନ୍ନ ସ୍ତରରେ ଦାବି ଉଠିଥିଲା, ଯେହେତୁ ପ୍ରଦୀପ ମହାରଥୀଙ୍କର ଯୋଉ ଅନ୍ତ୍ୟେଷ୍ଟିକ୍ରିୟା ରହିଥିଲା, ସେ କୌଣସି କଟକଣାକୁ ମାନି ନଥିଲେ କିଛି ଲୋକ, ତେଣୁ ଶ୍ରୀମନ୍ଦିରକୁ କାହିଁ କଟକଣାରେ ରଖାଯାଉଛି, ତେଣୁ ଏଇ ପ୍ରଶ୍ନ ସେ ଉଠାଇଛନ୍ତି। ତେଣୁ ସେ ଆଜି ଧାରଣାରେ ବସିଛନ୍ତି ଏବଂ ଶ୍ରୀମନ୍ଦିରକୁ ତୁରନ୍ତ ଖୋଲିବା ପାଇଁ ସେ ଦାବି କରୁଛନ୍ତି। ଦୀପ୍ତି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ। ଶ୍ରୀମନ୍ଦିର ଖୋଲିବା ନେଇ ଧାରଣାରେ ବସିଛନ୍ତି ମହାସୁଆର ମାନେ ଏବଂ ଦାବି ରଖିଛନ୍ତି ଯେ 50 50 ଜଣ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ।